ରେଖା, ରେଖାଖଣ୍ଡ। ଏଇଟା ହେଉଛି ରେଖାଖଣ୍ଡ। ୟାର ଦୁଇଟି ବିନ୍ଦୁ, ପ୍ରାନ୍ତ ବିନ୍ଦୁକୁ ନାଁ ଦିଅ କ ଓ ଖ। ବୁଝିପାରିଲ? ଲକ୍ଷ୍ୟ କର, ରେଖାଖଣ୍ଡ ପ୍ରାଥମିକ ଦୁଇଟିକୁ କ ଖ ନାଁ ଦେଲ। ଆଚ୍ଛା, ୟାର ଏଇ ଯୋଉ ଏଇଟା ହଉଛି ରେଖାଖଣ୍ଡ, ୟାକୁ କହନ୍ତି ରେଖାଖଣ୍ଡ। ରେଖାଖଣ୍ଡ କାହାକୁ କହନ୍ତି ଆମେ ଜାଣିବା ସେ ବିଷୟରେ। ନା ଦୁଇଟି ପ୍ରାନ୍ତ ବିନ୍ଦୁ ଥିବା କୁ ଯୋଗ କର, ଯୋଗ କଲେ ଯେଉଁ ରେଖାଟି ସୃଷ୍ଟି ହେବ ସେଇଟା ହେଲା ରେଖାଖଣ୍ଡ। ଇଏ ଗଲା ପ୍ରଥମ ରେଖାଖଣ୍ଡ। ଆଉ ଗୋଟିଏ ଅଛି ଯେ ଦ୍ୱିତୀୟ ଚିତ୍ର ଦେଖ, ଏଇ ପ୍ରଥମ ବିନ୍ଦୁରୁ ଲମ୍ବ ଭାବରେ ଯାଇ ଏଇଠି ଗୋଟିଏ ତୀର ଭଳିଆ ହେଇଛି। ୟାକୁ ନାଁ ଦିଅ ଚ ଓ ଛ। ୟାକୁ କହନ୍ତି ରଶ୍ମି। ୟାକୁ କଣ କହନ୍ତି ନା ରଶ୍ମି। ଆଚ୍ଛା, ଆଉ ଗୋଟିଏ ଦିଅ, ଏପଟେ ବି ତୀର ଚିହ୍ନ ଅଛି, ଏପଟେ ବି ତୀର ଚିହ୍ନ ଅଛି। ଏ ପ୍ରକାର ଚିତ୍ରକୁ କଣ କୁହାଯାଏ ନା ଏଇଟା ହଉଛି ସରଳ ରେଖା। ସରଳ ରେଖା। ଏ ଚିତ୍ର ତିନୋଟିକୁ ଲକ୍ଷ୍ୟ କଲ? ଆଚ୍ଛା, ଚିତ୍ରରେ କେତୋଟି ରଶ୍ମି ଅଛି କହିପାରିବ? ଏଇଠି ଯୋଉ ଦେଇଛି ଚିତ୍ରରେ, ଏଇଠି ଗୋଟେ ଚିତ୍ର ଆମେ କାଟିଲୁ, ଏଇଟା ଗୋଟେ ଚିତ୍ର କାଟିଲୁ, ଏଇଟା ଗୋଟେ ଚିତ୍ର କାଟିଲୁ। ଏହି ଚିତ୍ରରେ କେତୋଟି ରଶ୍ମି ଅଛି? ରଶ୍ମି ଅଛି କହିଲ ପିଲା ଦେଖି। ଠିକ ଅଛି, ଏଇ ଚିତ୍ରରେ ଦୁଇଟି ରଶ୍ମି ଅଛି। ୟାକୁ ନାଁ ଦେବା କଣ ନା କ ଖ ଗ। ତାହେଲେ ଏଠି କ ଖ ଗୋଟିଏ ରଶ୍ମି, କ ଖ ଗୋଟିଏ ରଶ୍ମି, ଆଉ କ ଆଉ ଗ ଆଉ ଗୋଟିଏ ରଶ୍ମି, ଦୁଇଟି ରଶ୍ମି। ଦୁଇଟି ରଶ୍ମି ଯେତେବେଳେ କ ବିନ୍ଦୁ ଉପରେ ମିଳିତ ହେଲେ ଏଇଠି ଆମର ଗୋଟିଏ କଣ ହେଲା, ସୃଷ୍ଟି ହେଲା ନା କୋଣ। ଏଇଟାକୁ କୁହାଯାଏ କୋଣ। କୋଣ ବିଭିନ୍ନ ଇଏରୁ ହୁଏ ନାଇଁ କି? ତେଣୁ ପ୍ରତ୍ୟେକ ଚିତ୍ରରେ ଥିବା କୋଣର ନାମ ଆମେ ଲେଖିବା। ଆଚ୍ଛା, ଏଇଠି ଦେଖିଲ, ଏଇଠି ଗୋଟିଏ ରଶ୍ମି ଅଛି, ଏଇଟା ଗୋଟିଏ ରଶ୍ମି, ଏଇଟା ଗୋଟେ ରଶ୍ମି। ନାଁ ଦିଅ ପ ଫ ବ। ଚ ଛ ବର୍ଗେଜ, ଇଏ ଗୋଟିଏ। ଆଉ ଗୋଟେ ଦେଇଦିଅ ଠ ଟ ଠ ଡ। ଆଚ୍ଛା, ଦେଖିଲ ତୁମେ? ତେଣୁ କୋଣର ଆମେ ଏଇ ଯୋଉ କୋଣ ଗୁଡ଼ିକ ତିଆରି କଲେ, ଏଠି ଗୋଟେ କୋଣ ହେଲା, ଏଟା ଗୋଟେ କୋଣ ହେଲା, ଏଇଟା ଗୋଟିଏ କୋଣ ହେଲା, ଏଇଟା ଗୋଟିଏ କୋଣ ହେଲା, ଏଇ ସବୁ କୋଣ ହେଲା। ତାହେଲେ ତୁମେ ବର୍ତ୍ତମାନ କହିପାରିବ, ଏଇ ଯୋଉ କୋଣ ଗୁଡ଼ିକ ତିଆରି କଲୁ ଆମେ, ଏଇ କୋଣ ବିଭିନ୍ନ ପ୍ରକାର କୋଣ ରହିଛି। ଏଠି କି କୋଣ ରହିଛି ନା ତ ଏଇଟା ହଉଛି ପ୍ରଥମ ଚିତ୍ର ରହିଲା। ପ୍ରଥମ ଚିତ୍ର। ଏଠି କୋଣ କିଏ ନା ପ ଫ ବ କୋଣ। କୋଣର ଚିହ୍ନ ହଉଛି ଏଇଭଳିଆ। କୋଣ ଲେଖି ଆମେ ଏଇଭଳିଆ କୋଣ ଦେବା। ଦ୍ୱିତୀୟ ଚିତ୍ର, ଦ୍ୱିତୀୟ ଚିତ୍ରର କୋଣ କେମିତି ନା ଚ ଛ ବର୍ଗେଜ। ତୃତୀୟ ଚିତ୍ର ଟ ଠ ଡ କୋଣ। ଏଇ କୋଣର ପରିମାଣ ଆମେ କେମିତି ଜାଣିବା? ଏଇ କୋଣର ପରିମାଣ କେମିତି ଆମେ ଜାଣିବା? କୋଣ ମାପିବା ପାଇଁ ଆମେ ସାଧାରଣତଃ କାହାର ଆଶ୍ରୟ ନେଉ ନା ପ୍ରୋଟ୍ରାକ୍ଟର। ତୁମ ଜ୍ୟାମିତି ବାକ୍ସରେ ଯେଉଁ ଅଛି, ଏଇଭଳିଆ ଚିହ୍ନ, ଏଇଭଳିଆ ଜିନିଷଟି ଅଛି, ଏଇଟାକୁ କୁହାଯାଏ ପ୍ରୋଟ୍ରାକ୍ଟର। ଏଇଟା ହେଉଛି 90 ଡିଗ୍ରୀ। ତେଣୁ ପ୍ରଥମେ ଆମେ ପ୍ରଥମ ଚିତ୍ରଟିକୁ ଦେବା କ ଖ। ଏଇ ଯେଉଁ କୋଣଟା ସୃଷ୍ଟି ହେଲା, ଏଇ ସିଧାରେ ହେଉଛି 90 ଡିଗ୍ରୀ। ଏଇଟା ଯେଉଁ ହେଉଛି, ଏଇଟା 90ରୁ କମ ଅଛି, ଏଇଟା ବି 90ରୁ କମ ଅଛି। ତେଣୁ ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଖିଲୁ, ଆମେ କୋଣ କେମିତି ଜାଣିବା, ମାପିବା ନା ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ଯେଉଁ କୋଣର ପରିମାଣ ଯେ 45 ଡିଗ୍ରୀରୁ କମ ଆଉ 90 ଡିଗ୍ରୀରୁ କମ, 45 ଡିଗ୍ରୀରୁ ବେଶୀ ଆଉ 90 ଡିଗ୍ରୀରୁ କମ। ମନେକର ପ୍ରଥମ ଚିତ୍ର ଏଠିକି 90 ଡିଗ୍ରୀ ହେଲା, 90 ଡିଗ୍ରୀରୁ ଏପଟେ ଚାଲିଗଲା, ଏଟା ବେଶୀ ହେଇଗଲା, 90 ଡିଗ୍ରୀରୁ ବେଶୀ ହେଇଗଲା। 90 ଡିଗ୍ରୀରୁ ଯେତେବେଳେ ବେଶୀ ହେଇଗଲା, ତେଣୁ ଏଇ 90 ଡିଗ୍ରୀରୁ ଯେଉଁ ବେଶୀ ହେଇଗଲା, ଏହାକୁ ଆମେ କ'ଣ କହିବା ନା ଏଇଟା ହେଇଯିବ କି କୋଣ ନା ସ୍ଥୂଳ କୋଣ। ଏଇଟା କି କୋଣ? ସ୍ଥୂଳ କୋଣ। ଦ୍ୱିତୀୟ ଚିତ୍ରକୁ ଯିବା। ଏଇ କୋଣଟାକୁ ମାପିଦେବା। ଏଇ କୋଣକୁ ଯେତେବେଳେ ସେଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ମାପିଦେଲୁ, ପ୍ରୋଟ୍ରାକ୍ଟର କୋଣ। ଏଇଟା କି କୋଣ ହେଇଯିବ ନା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ। ତୃତୀୟ ଚିତ୍ର ମଧ୍ୟ ଏଇଟାକୁ ଯେତେବେଳେ ଆମେ ମାପିଦେବା, ଏଇଟା ବି ମଧ୍ୟ ହେଇଯିବ ସୂକ୍ଷ୍ମ କୋଣ। ଆଉ ଗୋଟେ କୋଣ ଆମେ କରିବା ଯେ ଏଇଭଳିଆ ଗୋଟେ କୋଣ କରିବା, ଏଇଭଳିଆ କୋଣ କରିବା, ନାଁ ଦେଇଦେବା ତ ଥ ଦ, ଚତୁର୍ଥ। ଏଇ ଚିତ୍ର ହଉଛି ତ ଥ ଦ କୋଣ। ଏଇଟା କି କୋଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ଏଇଟା ହଉଛି କେତେ ଡିଗ୍ରୀ ନା 90 ଡିଗ୍ରୀ। ଏଇଟା ହେଇଯିବ କି କୋଣ ନା ସମ କୋଣ। ସମ କୋଣ। କୋଣ ତାହେଲେ ଆମେ ତିନି ପ୍ରକାର ଜାଣିଲେ। ଗୋଟିଏ ହେଲା ସମକୋଣ, ଗୋଟେ ହେଲା ସୂକ୍ଷ୍ମ କୋଣ, ଆଉ ଗୋଟିଏ ହେଲା ସ୍ଥୂଳ କୋଣ। ତାହେଲେ ସମକୋଣ କାହାକୁ କହନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ କହିବା ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ ତାକୁ କହିବା ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ, 180 ଡିଗ୍ରୀରୁ କମ, ସେଇଟା ହେଉଛି ସ୍ଥୂଳ କୋଣ। ବୁଝିଲ ପିଲାମାନେ? ଠିକ ଅଛି। ତାହେଲେ ତମେମାନେ କଣ କରିବ ନା ପ୍ରୋଟ୍ରାକ୍ଟର ସାହାଯ୍ୟରେ, ଏଇ ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ପ୍ରକାର କୋଣ ଅଙ୍କନ କରି ପ୍ରତ୍ୟେକ ପିଲାମାନେ, ତମେ କାଲିକି କରି ଆଣିବ। ପ୍ରତ୍ୟେକ କୋଣର ତିନୋଟି କରି ଚିତ୍ର ଓ ନାମକରଣ କର। 1 ନମ୍ବର ସମକୋଣ, 2ରେ ହେଉଛି ସୂକ୍ଷ୍ମକୋଣ, 3ରେ ହେଉଛି ସ୍ଥୂଳକୋଣ। ବୁଝିହେଲା? ଏବେ ତୁମେ ତିନିଟା, ଏଠୁ ତିନୋଟି କରିବ, ତିନୋଟି, ଏଠି ତିନୋଟି, ଏଠି ତିନୋଟି, ତିନୋଟି କୋଣ କରି ତା ନାମକରଣ କରିବ ଏବଂ ତାର ଏଇ ଯେଉଁ ନାମକରଣ କରିବ, ଏଇ ବାହୁ ଗୁଡ଼ିକର ମଧ୍ୟ ନାଁ ଲେଖିବ। ଏଇଟା ହେଉଛି, ମନେକର ଏଇଟା ଗୋଟେ କୋଣ, ୟାର ହେଉଛି, ଏଇଟା ହେଉଛି କ ଖ, କ ଖ ବାହୁ, କ ଖ ବାହୁ, ଏଟା ହେଉଛି କ ଗ ବାହୁ। ଏଇଭଳିଆ ନାମକରଣ କରିବ। ଆଉ କୋଣ କି କୋଣ ସୃଷ୍ଟି ହେଲା, ସେଇ କୋଣ ଗୁଡ଼ିକ ଲେଖିବ। ସମକୋଣ ତିନୋଟି, ସ୍ଥୂଳ କୋଣ ତିନୋଟି, ନା ସୂକ୍ଷ୍ମ କୋଣ ତିନୋଟି, ସ୍ଥୂଳ କୋଣ ତିନୋଟି। ହେଲା, ଠିକ ଅଛି ପିଲାମାନେ, ଏତିକି ଥାଉ। ଆସନ୍ତାକାଲି ସେଗୁଡ଼ିକ କରିକି।